Puri Lok Sabha candidate Sambit Patra ballot paper जो गणना चली से आगुआ रही प्रवीण।
बिल्कुल, ये बड़ अपडेट कुहाजाइपारे। से संपर्कित ब्रेकिंग भी आम दर्शकों आगे रखा चाहिबू। श्रीयुक्त पंडा, आपणଙ୍କ पाखକୁ ତ ମୁଁ ଆସିବି, କିନ୍ତୁ ଆପଣଙ୍କ ଆଗରେ ଅନେକ କିଛି ବ୍ରେକିଂ ଆପଣଙ୍କ ଆଗରେ ରଖିବୁ। ଆପଣ ଦେଖିବାକୁ ପାଉଛନ୍ତି ଷ୍ଟ୍ରଙ୍ଗ ରୁମ୍ର ଇଏ ହେଉଛି ଚିତ୍ର ଏବଂ ବଡ଼ ବ୍ରେକିଂ ମଧ୍ୟ ଆମେ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବୁ, ଯାହା ବର୍ତ୍ତମାନ ପ୍ରୀତିକାନ୍ତ ଆମ ଆଗରେ ରଖୁଥିଲେ, ଆପଣଙ୍କ ଆଗରେ ରଖୁଥିଲେ। ଇଏ ହେଉଛି ବର୍ତ୍ତମାନର ଏକ ବଡ଼ ବ୍ରେକିଂ ଏବଂ ସବୁଠୁ ବଡ଼ କଥା, ଏ କଥା ମଧ୍ୟ ଦର୍ଶକଙ୍କ ଆଗରେ ଆମେ ରଖିବା ପାଇଁ ଚାହିଁବା ଯେ ପ୍ରକୃତରେ ଏମିତି କିଛି ହିଁ ଟ୍ରେଣ୍ଡ। ପ୍ରୀତିକାନ୍ତ, ଆପଣଙ୍କ ପାଖକୁ ଟିକେ ଆସିବି, ଆରମ୍ଭରୁ ଅନୁମାନ କରାଯାଉଥିଲା।
ନା ଦେଖନ୍ତୁ, ସମସ୍ତଙ୍କ ନଜର ଥିଲା କିଛି ଆସନ ଉପରେ, ସେଇ ଆସନ ଭିତରୁ ପୁରୀ ଅନ୍ୟତମ, କାରଣ ପୁରୀରେ ଗୋଟେ ଟପ୍ ଫାଇଟ୍ ଚାଲିଥିଲା ଅରୂପ ପଟ୍ଟନାୟକ ଭର୍ସେସ୍ ସମ୍ବିତ ପାତ୍ର।
ବିଲକୁଲ। ସମ୍ବିତ ପାତ୍ର।
ତେଣୁ ବର୍ତ୍ତମାନ ଯାହା ଆସୁଛି, ସୂଚନା ଆସୁଛି, ସମ୍ବିତ ପାତ୍ର ଯେଉଁ ବାଲାଟ ପେପର ଗଣନା ଚାଲିଛି ସେଥିରେ ଆଗୁଆ ରହିଛନ୍ତି। କିନ୍ତୁ ଯଦି ଆପଣ ଟୋଟାଲ ନିର୍ବାଚନରେ ଦେଖିବେ କ'ଣ ରହିବ ମାହୋଲ, ତା ଉପରେ ଦୁଇ ତିନିଟି ଦିଗ ଉପରେ ଆମେ ଆଲୋଚନା କରିବା। ଯଦି ସେ ଦିଗକୁ ଯିବା ତାହେଲେ ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଥର ଡବଲ ହାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଭଳି ହାଟ୍ରିକ୍ ଲକ୍ଷ୍ୟରେ ରହିଛନ୍ତି ମୋଦି। ତେଣୁ କାହାର ପଲ୍ଲା ଭାରି ରହୁଛି, କାହା ପ୍ରତି ଲୋକଙ୍କର ଆଶୀର୍ବାଦ ରହୁଛି, ତା ଆଉ କିଛି ସମୟ ପରେ ଏ ସବୁ ଚିତ୍ର ସ୍ପଷ୍ଟ ହେଇଯିବ ପ୍ରବୀଣ।
बिल्कुल, पुरी को लेकिन अधिक चर्चा एथिपाई कराजिव प्रीतिकांत, आपण जानिछंती गत थर गोटे क्लोज फाइट आमे देखिबाकू पाइले, जहां विगत तीनटी निर्वाचन अंततः देखिबाकू मिलिनथिला। जो जागारे 2009 आमे कथा कहबा, से जागारे पाखापाखि 2 लक्षरू अधिक भोट पिनाकी मिश्र विजयी होइथिले एवं परे परे जदि 2014 कथा आपण कहबे, ए जागारे पाखापाखि 2 लक्ष, पाखापाखि 2.5 लक्षरू अधिक भोटरे विजयी होइथिले बीजेडी प्रार्थी। किंतु सबुठु बड़ कथा, जो 2019 आमे निर्वाचन देखिबाकू पाइली, गोटे क्लोज फाइट देखिबाकू मिलिथिला एवं एथरक ए लड़ाई आहुरी रोचक हेब प्रीतिका।
ଦେଖନ୍ତୁ
ଏବଂ ପ୍ରୀତିକାନ୍ତ, ଏଇଠି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି, ପୁରୀ କୋଉଠି ନା କୋଉଠି ବିଜେଡିର ଗଡ଼ ବୋଲି କୁହାଯାଏ। ଲାଷ୍ଟ 2019ରେ ଯଦି ବିଧାନସଭା ଆସନ କଥା ବି କହିବା, ସେଠାରେ ବିଜେପି ପଶିଲା। ତ କୋଉଠି ନା କୋଉଠି ପୁରୀ ଲୋକସଭା ଆସନ ଏବଂ ତା ଅଧୀନସ୍ଥ ଯୋଉ ବିଧାନସଭା ଆସନ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆପଣଙ୍କର ଅନୁଭୂତି, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ପ୍ରୀତିକାନ୍ତ?
ନା ଦେଖନ୍ତୁ, 2019ର ଚିତ୍ର ଅଲଗା ଥିଲା। 2019 ପରେ ଅନେକ କିଛି ଡେଭଲପମେଣ୍ଟ ହେଇଛି, ପୁରୀର ବିକାଶ ହେଇଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ। କିନ୍ତୁ 2019ରେ ଯଦି ଆପଣ ରେଜଲ୍ଟକୁ ଦେଖିବେ ତାହେଲେ ସେଠି ବିଜେଡି ଆଉ ଭାରତୀୟ ଜନତା ପାର୍ଟି ଭିତରେ ଲୋକସଭା ଆସନରେ ଗୋଟେ କ୍ଲୋଜ୍ ଫାଇଟ୍ ହେଇଥିଲା। ଆଉ ପୁରୀର ପିନାକୀ ମିଶ୍ର ସେତେବେଳେ ଅଳ୍ପ ମାର୍ଜିନରେ 12,000,
ମାତ୍ର 11,000 କେତେ ଭୋଟରେ ଜିତିଥିଲେ।
बिल्कुल,
ପ୍ରାୟ 12,000 ଭୋଟରେ ସେ ଜିତିଥିଲେ।
हाँ हाँ,
କିନ୍ତୁ ଯଦି ଆପଣ ଦେଖିବେ 7ଟି ବିଧାନସଭା ଆସନ ଭିତରୁ 2ଟିରେ ଭାରତୀୟ ଜନତା ପାର୍ଟି ଜିତିଥିଲା।
ରାଇଟ୍।
ଏଥର କ'ଣ ରହୁଛି ଷ୍ଟ୍ରାଟେଜି, କାରଣ ଆପଣ ଦେଖି
बिल्कुल। पुरी एवं ब्रह्मगिरी परे परे आ कोनोसी सफलता मिलिनथिला। एठी सबुठु बड़ अपडेट मध्य देवा पी हेमंत कुमार, आम प्रिंसिपाल करस्पोंडेंट सीधासळख पुणी थरे न्यूज रूम ରୁ जोड़ी होइछंती। हेमंत, बड़ अपडेट कोन आपणଙ୍କ पाखरे?
ଅପଡେଟ୍ ହେଉଛି 80ଟି ସିଟ୍ର ରୁଝାନ ଆସିଯାଇଛି, ଅର୍ଥାତ୍ 80ଟି ସିଟ୍ର ଟ୍ରେଣ୍ଡ ଆସିଛି। ଏନ୍ଡିଏ 41, ଇଣ୍ଡିଆ ମେଣ୍ଟ 37, 41 37, 80 ସିଟ୍ର ବର୍ତ୍ତମାନ 82 ସିଟ୍, 42 37, ବର୍ତ୍ତମାନ ଏନ୍ଡିଏ ଆଗରେ ରହିଛି। ବ୍ରେକଅପ୍ ବି ଆମେ ଦେବାକୁ ଚାହିଁବୁ ଯଦି ପ୍ରବୀଣ ଆପଣଙ୍କ ପାଖରେ ସମୟ ଅଛି। ବର୍ତ୍ତମାନ ବ୍ରେକଅପ୍ ରହୁଛି, ଇଣ୍ଡିଆ ମେଣ୍ଟ ରହିଛି। ମଧ୍ୟପ୍ରଦେଶରେ ବିଜେପି 3 ଆଗୁଆ ରହିଛି। ବର୍ତ୍ତମାନ ମହାରାଷ୍ଟ୍ରରେ ମଧ୍ୟ 8, 48ରୁ 8 ବିଜେପି ଆଗରେ ରହିଛି। ସେଇଭଳି ଭାବରେ ରାଜସ୍ଥାନରେ 25ରୁ 13 ରହିଛି, ବିଜେପି 11। ଯେଉଁ ଟ୍ରେଣ୍ଡ ଗୁଡ଼ିକ ଆସୁଛି, 15 ସିଟ୍ର ଟ୍ରେଣ୍ଡ ଆସୁଛି, ବିଜେପି 10, କଂଗ୍ରେସ 1, ଅନ୍ୟମାନେ 4। ସେଇଭଳି ଭାବରେ ଆମେ ଯଦି ଦେଖିବା ପଶ୍ଚିମବଙ୍ଗ, ଯେଉଁଥିରେ କି 42ରୁ 4ଟା ସିଟ୍ରେ ଆସିଛି, ବିଜେପି 2 ଆଉ ଅନ୍ୟମାନେ 1। ବିହାର ଦେଖିବା, 40ରୁ 3ଟି ସିଟ୍ରେ ଆସିଛି, ଯେଉଁଥିରେ କି କଂଗ୍ରେସ ଗୋଟେ ରହିଛି, ଜେଡିୟୁ ଗୋଟେ ରହିଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଗୁଜୁରାଟରୁ ଆସିଛି ବଡ଼ ଖବର, ଗୁଜୁରାଟରୁ ବିଜେପି 2, କଂଗ୍ରେସ 1। ସେଇଭଳି ଭାବରେ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ ବିଜେପି 3, ଅନ୍ୟମାନେ 0, କଂଗ୍ରେସ 0। ପୁଣି ଟ୍ରେଣ୍ଡ ଯଦି ଦେଖିବା ଆମେ ମହାରାଷ୍ଟ୍ର ସବୁଠୁ ବଡ଼ ସିଟ୍ ରହିଛି, 48ରୁ ବିଜେପି ରହିଛି 3, କଂଗ୍ରେସ 2।